ଆଜି ଆମେ ସପ୍ତମ ଶ୍ରେଣୀର ନୂଆ ଗଣିତ ବହି ଗଣିତ ପ୍ରକାଶର ପ୍ରଥମ ଅଧ୍ୟାୟ ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର ଲାଷ୍ଟ ପାର୍ଟ ନିଜେ କରି ଦେଖର 11 ନମ୍ବରଟି କରିବା। ଷ୍ଟାଚ୍ୟୁ ଅଫ୍ ୟୁନିଟି ଉଚ୍ଚତା ବିଶିଷ୍ଟ ଏକ ମୁଦ୍ରା ସ୍ତମ୍ଭ ସୃଷ୍ଟି କରିବା ପାଇଁ କେତୋଟି ମୁଦ୍ରା ଆବଶ୍ୟକ ଏବଂ ମନେକର ପ୍ରତ୍ୟେକ ମୁଦ୍ରାର ମୋଟେଇ 1 ମିମି ବା 1 ମିଲିମିଟର। ତେବେ ଗୋଟିଏ ମୁଦ୍ରାର ମୋଟେଇ କେତେ ନା 1 ମିଲିମିଟର ଏବଂ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା କେତେ, ଯେଉଁଟାକି ଆମକୁ ପ୍ରଥମରୁ ବୁକ୍ରେ ଦେଇଥିଲା, କେତେ ନା 180 ମିଟର। ତେବେ ଦେଖ, ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା କେତେ ନା 180 ମିଟର। ତେବେ ସେ ଆମକୁ ପଚାରିଛି ଯେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ସମାନ ଏକ ମୁଦ୍ରାର ସ୍ତର କ'ଣ କରିବା ପାଇଁ, ସୃଷ୍ଟି କରିବା ପାଇଁ କେତେ କଏନ୍ ଆବଶ୍ୟକ। ସ୍ତର ମାନେ କ'ଣ ନା ସ୍ତର ମାନେ ଗୋଟେ ମୁଦ୍ରା ଉପରେ ଗୋଟେ ମୁଦ୍ରା ଏମିତି ରଖିକି ଯିବା। ତେବେ ଏଇ 180 ମିଟର ଉଚ୍ଚତା ବିଶିଷ୍ଟ ଷ୍ଟାଚ୍ୟୁରେ କେତେଟା 1 ମିଲିମିଟର ମୁଦ୍ରା ରଖିବି ଯାହା 180 ମିଟର ଷ୍ଟାଚ୍ୟୁ ସହ କ'ଣ ହେବ, ସମାନ ହେବ। ତେବେ ଦେଖ, ପ୍ରତ୍ୟେକ ମୁଦ୍ରାର ମୋଟେଇ କେତେ ଦେଇଛି ନା 1 ମିଲିମିଟର। ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା କେତେ ଦେଇଛି? 180 ମିଟର। ଦେଖ, ଏଠି ଦେଇଛି ମିଲିମିଟର, ଏଠି ଦେଇଛି ମିଟର, ତ ଏକକ ତ ସମାନ ହେଲାନି। ଯଦି ଏକକ ସମାନ ହେଲାନି ତାହେଲେ ଆମେ କାଲକୁଲେସନ୍ କରିପାରିବାନି। ତ ପ୍ରଥମେ ଆମକୁ କ'ଣ କରିବାର ଅଛି? ଦୁଇ ଜଣଙ୍କର ଏକକ ସମାନ କରିବାର ଅଛି। ତେବେ ଆମେ ଜାଣିଛେ ଯେ 1 ମିଟର 100 ସେଣ୍ଟିମିଟର, ସେହିପରି 1 ସେଣ୍ଟିମିଟର 10 ମିଲିମିଟର। ମୋତେ ପଚାରିଛି କେତେ? 100 ସେଣ୍ଟିମିଟର ବା 1 ମିଟର ମୋତେ ଯିବାର ଅଛି। 100 ସେଣ୍ଟିମିଟର ବା 1 ମିଟରକୁ ଯିବାର ଅଛି। 1 ମିଟର ଗଲେ ତ 180 ମିଟର ବାହାର କରିବା। ଏବଂ 100 ସେଣ୍ଟିମିଟର ଯାହା 1 ମିଟର ବି ସେଇଆ। ତ 1 ସେଣ୍ଟିମିଟର କେତେ ହେଇଗଲା? 10 ମିଲିମିଟର। ମୋତେ 100 ସେଣ୍ଟିମିଟର ବା 1 ମିଟର ଯିବାର ଅଛି। ତାହେଲେ 1 ସେଣ୍ଟିମିଟର 10 ମିଲିମିଟର, 100 ସେଣ୍ଟିମିଟର କେତେ? 1ରୁ ଅଧିକ ଆସିଲେ, 1 ସେଣ୍ଟିମିଟର ଦେଇଛି, 100 ସେଣ୍ଟିମିଟର ପଚାରିଛି, 1ରୁ ଅଧିକ ଆସିଲେ କ'ଣ ହୁଏ? ଗୁଣା ହୁଏ। ତ 10 ଗୁଣନ 100 କେତେ ହେଇଗଲା? 1000 ମିଲିମିଟର। ତେବେ 100 ସେଣ୍ଟିମିଟର କେତେ ମିଲିମିଟର? 1000 ମିଲିମିଟର। ତ ଏଇ 100 ସେଣ୍ଟିମିଟର ଜାଗାରେ ମୁଁ 1 ମିଟର ଲେଖିପାରିବି ନା ଲେଖିପାରିବିନି? ଲେଖିପାରିବି। ତ ତା ମାନେ କ'ଣ? 100 ସେଣ୍ଟିମିଟର is equal to 1000 millimetre, 1 metre ବି 1000 ମିଲିମିଟର। ତାହେଲେ 1 ମିଟର ଯଦି 1000 ମିଲିମିଟର ହେଲା, 180 ମିଟର କେତେ ମିଲିମିଟର ହେବ? ସେହିପରି 1 ମିଟର ମୋତେ ଦେଇଛି, 180 ମିଟର ପଚାରିଛି। 1ରୁ ଅଧିକ ଆସିଲେ ଗୁଣା ହୁଏ। ତ 180 ଗୁଣନ 1000 ସମାନେ 1,80,000 ମିଲିମିଟର। ତେବେ ଏଇ 180 ମିଟର ଉଚ୍ଚତାକୁ ମୁଁ 1,80,000 ମିମି ଲେଖିପାରିବି ନା ଲେଖିପାରିବିନି? ଲେଖିପାରିବି। ତାହେଲେ 180 ମିଟର ଯାହା, 1,80,000 ମିଲିମିଟର ମଧ୍ୟ ସେଇଆ। ତେବେ ମୁଦ୍ରାର ମୋଟେଇ କେତେ ନା 1 ମିମି। ତ ଏମିତି କେତେଟା ମୁଦ୍ରା ହେଲେ ଏ 1,80,000 ମିଲିମିଟର ଷ୍ଟାଚ୍ୟୁ ଉଚ୍ଚତା ସହ କ'ଣ ହେବ? ସମାନ ହେବ। ତେବେ 1 ମିଲିମିଟର ମୁଦ୍ରା 1,80,000 ଥର ହେଲେ ହିଁ କ'ଣ ହେଇପାରିବ? ଷ୍ଟାଚ୍ୟୁ ସହ ସମାନ ହେଇପାରିବ। ଅର୍ଥାତ୍ 1,80,000 ହରଣ 1 ସମାନେ 1,80,000। ତେବେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଉଚ୍ଚତା ବିଶିଷ୍ଟ ଏକ ମୁଦ୍ରା ସ୍ତମ୍ଭ ସୃଷ୍ଟି କରିବା ପାଇଁ ଆମକୁ 1,80,000 ମୁଦ୍ରା ଆବଶ୍ୟକ ହେବ।